ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇ ଅନେକ ଦେଶ ଉପରେ ଟାରିଫ ଲଗାଇବା ପାଇଁ ଏକ ଆଦେଶରେ ସ୍ୱାକ୍ଷର କରିଛନ୍ତି। ଟ୍ରମ୍ପ 10ରୁ 41% ପର୍ଯ୍ୟନ୍ତ ଟାରିଫ ପାଇଁ ଏକ ଆଦେଶ ଜାରି କରିଛନ୍ତି। ସେ କହିଛନ୍ତି ଯେ ଏହି ପଦକ୍ଷେପ ଆମେରିକାକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବ ଏବଂ ବର୍ଷ ବର୍ଷ ଧରି ଚାଲିଥିବା ବାଣିଜ୍ୟରେ ଅସନ୍ତୁଳନକୁ ମଧ୍ୟ ଦୂର କରିବ। ହ୍ୱାଇଟ୍ ହାଉସ୍ ଏକ ତଥ୍ୟପତ୍ର ଜାରି କରିଛି, ଯେଉଁଥିରେ ଅନେକ ଦେଶର ଟାରିଫ ହାର ଉଲ୍ଲେଖ ରହିଛି। ତେବେ ନୂତନ ଟାରିଫ ହାରରେ ଭାରତରୁ ରପ୍ତାନୀ ଉପରେ 25% ଟାରିଫ, ତାଇୱାନରୁ ଆସୁଥିବା ସାମଗ୍ରୀ ଉପରେ 20% ଏବଂ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ସାମଗ୍ରୀ ଉପରେ 30% ଟାରିଫ ଅନ୍ତର୍ଭୁକ୍ତ। ପାକିସ୍ତାନ ଉପରେ 19% ଏବଂ ଜାପାନ ଉପରେ 15% ଟାରିଫ ଲଗାଯାଇଛି। ସେହିପରି ଇସ୍ରାଏଲ ଉପରେ 15% ଏବଂ ଇରାକ ଉପରେ 35% ଟାରିଫ ଲଗାଯାଇଛି। ଟ୍ରମ୍ପ ଦକ୍ଷିଣ ଆଫ୍ରିକା ଉପରେ 30%, ଦକ୍ଷିଣ କୋରିଆ ଉପରେ 15% ଏବଂ ଶ୍ରୀଲଙ୍କା ଉପରେ 20% ଟାରିଫ ଲଗାଇଛନ୍ତି। ତେବେ ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି କରାଯାଇଥିବା ତଥ୍ୟପତ୍ରରେ କୁହାଯାଇଛି ଯେ ନୂତନ ଟାରିଫ ହାର ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି, କିନ୍ତୁ ଏହା ନିର୍ଦ୍ଦେଶର ଗୋଟିଏ ସପ୍ତାହ ପରେ କାର୍ଯ୍ୟକାରୀ ହେବ। ଟ୍ରମ୍ପ କାନାଡା ପାଇଁ ଏକ ଭିନ୍ନ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। କାନାଡା ଉପରେ 35% ଟାରିଫ ଲାଗୁ କରାଯାଇଛି। ଏହା ପୂର୍ବରୁ 25% ରହିଥିଲା। ଆମେରିକା ଅଭିଯୋଗ କରିଛି ଯେ କାନାଡା ବେଆଇନ ଔଷଧ ସଙ୍କଟକୁ ରୋକିବାରେ ବିଫଳ ହୋଇଛି। ଟ୍ରମ୍ପଙ୍କ ନୂଆ ଟାରିଫ ହାର ଆମେରିକୀୟ କମ୍ପାନୀଗୁଡ଼ିକ ଉପରେ ମଧ୍ୟ ବୋଝ ପକାଇପାରେ। ସେ କହିଛନ୍ତି ଯେ ଏହି ହାର ବିଦେଶୀ ରପ୍ତାନିକାରୀଙ୍କୁ ପ୍ରଭାବିତ କରିବ, କିନ୍ତୁ ଏହା ମଧ୍ୟ ଦାବି କରାଯାଉଛି ଯେ ଏହାର ଅଧିକାଂଶ ବୋଝ ଆମେରିକୀୟ କମ୍ପାନୀଗୁଡ଼ିକ ଉପରେ ପଡ଼ିବ। ଏହା ଆମେରିକାରେ ମୁଦ୍ରାସ୍ଫୀତି ବୃଦ୍ଧି କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।